Hello, hi friends, welcome back to my mini vlog. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମିନି ବ୍ଲଗ୍ଟି। ଆଜିର ମିନି ବ୍ଲଗ୍ରେ ଆପଣମାନେ ଦେଖୁଛନ୍ତି କି ଆମେ ଦୁଇ ଜଣ ରେଡ଼ି ହେଇଯାଇଛୁ। ଆମେ ଯାଉଛୁ ଖଣ୍ଡଗିରି ମାଘ ସପ୍ତମୀ ମେଳା ଦେଖିବା ପାଇଁ। ଆଉ ଯିବା ବାଟରେ ପିୟୁଷର ଏତେ ବଡ଼ ଷ୍ଟାଚ୍ୟୁ ଦେଖିଲେ ବହୁତ ଭଲ ଲାଗିଲା। ଏବେ ତ ଯାତ୍ରା ଷ୍ଟାର୍ଟ ହେଇନି, କାଲିଠାରୁ ଷ୍ଟାର୍ଟ ହେବ। ଏଇଠି ଆମେ ପହଞ୍ଚିଗଲୁ ଖଣ୍ଡଗିରି ମେଳାରେ। ଦେଖନ୍ତୁ, ଏଇଠି ବହୁତ ସାରା ଅଘୋରୀ ଆସିଥିଲେ। ଅଘୋରୀଙ୍କର ବି ସମସ୍ତଙ୍କ ଦର୍ଶନ ହେଲା। ଲୋକମାନେ ସମସ୍ତେ କ'ଣ ପଚାରୁଥାନ୍ତି, ମୁଁ କିଛି ବୁଝିପାରୁନଥାଏ, କାରଣ କ'ଣ ମୋତେ ଏସବୁ ଡର ଲାଗେ। ଏଇଠି ଠାକୁରଙ୍କର ସବୁ ଦର୍ଶନ ହେଲା, ବାବାଙ୍କର ବି ଦର୍ଶନ ହେଲା। ଏଠି ଉପରକୁ ଯାଉଥିଲୁ ମନ୍ଦିର ପାଖକୁ ଯେ ଗୋଡ଼ ପେନ୍ ଜୋରସେ ହେଲା, ସେଥିପାଇଁ ଆଉ ଯାଇପାରିଲୁନୁ, ଫେରି ଆସିଲୁ। ଆଉ ଆସିଲା ବେଳେ ଏଇଠି ବହୁତ ସାରା ଦୋଳି ବି ଲାଗିଥିଲା, ବହୁତ ସାରା ଗେମ୍ସ ଥିଲା। ଏଇଠି ବହୁତ ସାରା ଆଚାର ଥିଲା, ବ୍ରହ୍ମପୁର ଆଚାର ମୋତେ ବହୁତ ଟେଷ୍ଟ ଲାଗେ। ଏଇଠି ଲେହେଙ୍ଗା ପଡ଼ିଥିଲା, ଦେଖିଲି ତ ମୁଁ ଗୋଟେ ଗୋଟେ ଆଣିଲି। ଆସିଲା ବେଳେ ଆମେ ଗୋଟେ ଥଣ୍ଡା ପିଇଲୁ ଆଉ ଲଙ୍କା ଚପ୍ ବି ଖାଇଥିଲି। ସେଇଟା ସୁଟ୍ କରିବାକୁ ଭୁଲି ଯାଇଛି, କାରଣ ଆମେ ଲଞ୍ଚ ଲେଟ୍ରେ କରିଥିଲୁ, ସେଥିପାଇଁ କିଛି ଖାଇଲୁନି। ଆସିଗଲୁ ଆମେ। ଦେଖନ୍ତୁ ଭିଡ଼ିଓ, କମେଣ୍ଟ, ସେୟାର, ସବସ୍କ୍ରାଇବ୍। Thank.